ଆଜି ଆମେ ତିଆରି କରିବା ସୋୟାବିନ ଚିଲ୍ଲି ବା ମିଲମେକର ଚିଲ୍ଲି, ତାହା ପୁଣି ବହୁତ ଅଳ୍ପ ତେଲରେ ଏବଂ ଏହା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, କୁକୁଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ପ୍ରଥମେ କିଛି ପାଣିକୁ ଗରମ କରିନେଇଛି। ଏଠାରେ 1 କପ୍ ସୋୟାବଡ଼ିକୁ ମୁଁ ଏପରି ନେଇଯାଇଛି। ଆପଣମାନେ କୌଣସି ସାଇଜ୍ର ନେଇପାରିବେ, ମୁଁ ଛୋଟ ସାଇଜ୍ର ନେଇଛି। ଏବେ ଏହାକୁ ପାଣିରେ ଦେଇଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଆଉ ହାଫ୍ କପ୍ ସୋୟାବଡ଼ିକୁ ଏଠାରେ ନେଇଯାଇଥିଲି। ଦେଖନ୍ତୁ, ଏବେ ଏହା ଭଲ ଭାବରେ ଫୁଲି ଯାଇଛି। ଏହାକୁ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ଏହା ଥଣ୍ଡା ହେଲା ପରେ ଏଥିରେ ଥିବା ପାଣିକୁ ଆମେ ଭଲ ଭାବରେ ଏପରି ଚିପୁଡ଼ି ନେବା, ଯାହାଫଳରେ ଏଥିରେ ଗୋଟେ ବାସ୍ନା ଥାଏ, ଯାହା ଅଧା ଲୋକଙ୍କୁ ପସନ୍ଦ ଆସିନଥାଏ, ତାହା ମଧ୍ୟ ଏଥିରୁ ଚାଲିଯିବ। ଠିକ୍ ଏହିପରି ଭାବରେ ସବୁ ସୋୟାବଡ଼ିରୁ ପାଣିକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଠାରେ ମୁଁ ସବୁ ସୋୟାବଡ଼ିକୁ ଏପରି ଚିପୁଡ଼ି ନେଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡ, ଦେଇଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଦେଇଦେବା 3 ଚାମଚ କର୍ଣ୍ଣଫ୍ଲୋର। ଏବେ ଏଥିରେ ଆମେ ବିନା ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେପରିକି ଏହିସବୁ ମସଲାର କୋଟିଂ ଆମର ସବୁ ସୋୟାବଡ଼ି ଉପରେ ଲାଗିଯିବ। ଏହାକୁ ପ୍ରାୟ ଲୋକ ଡିପ୍ ଫ୍ରାଏ କରିକି ପ୍ରସ୍ତୁତ କରନ୍ତି, କିନ୍ତୁ ଆମେ ଏହାକୁ ଆଜି କମ୍ ତେଲରେ ଫ୍ରାଏ କରିବା। ଏଠାରେ ଦେଖନ୍ତୁ, ଚିଲି ପ୍ରସ୍ତୁତ କରିବା ପାଇଁ ମୁଁ 2ରୁ 3 ଇଞ୍ଚ ଅଦାକୁ କରି ନେଇଛି, 3ରୁ 4ଟି କଞ୍ଚା ଲଙ୍କାକୁ କାଟି ନେଇଛି ଏବଂ 10 କୋଲା ରସୁଣ କାଟି ନେଇଛି, 2ଟି ପିଆଜ ଏବଂ କ୍ୟାପ୍ସିକମ୍କୁ କ୍ୟୁବ୍ କରି କାଟି ନେଇଛି। ଏଠାରେ ଗୋଟେ ପ୍ୟାନ୍ ଗରମ କରି 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ କୋଟିଂ କରିକି ରଖିଥିବା ସୋୟାବଡ଼ିକୁ ଏଥିରେ ଦେଇଦେବା ଓ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜି ନେବା। ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଏହାକୁ ଓଲଟାଇ ନେବା। ଗୋଟିଏ ପଟ ଭଲ ଭାବରେ ଟିକେ ଗୋଲ୍ଡେନ୍ ହୋଇଯାଇଛି। ଏବେ ମଝିରେ ମଝିରେ ଓଲଟେଇକି ଏହିପରି ଆମେ ସୋୟାବଡ଼ି ଗୁଡ଼ିକୁ ଭାଜିବା। ଏହାଫଳରେ ଆମ ସୋୟାବଡ଼ି ଗୁଡ଼ିକ କମ୍ ତେଲ ମଧ୍ୟ ୟୁଜ୍ ହେବ ଏବଂ ଏହା କ୍ରିସ୍ପି ମଧ୍ୟ ତିଆରି ହେବ। ଦେଖନ୍ତୁ, ଏବେ ସୋୟାବଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଅନ୍ୟ ଏକ ଜାଗାରେ କାଢ଼ି ନେବା। ଏହାକୁ ଆପଣମାନେ ଏହିପରି ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ଏବେ ସେହି ପ୍ୟାନ୍ରେ ନେଇଯିବା ଆଉ 2 ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଆମେ ରଖିଥିବା ଅଦା, କଞ୍ଚା ଲଙ୍କା ଓ ରସୁଣକୁ ଦେଇଦେବା ଓ ଏହାକୁ କିଛି ସମୟ ହାଲକା ଭାଜି ନେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ଓ ପିଆଜକୁ ଦେଇଦେବା ଓ ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଏହାକୁ ବେଶୀ ଭାଜିବା ନାହିଁ। କୌଣସି ବି ଚାଇନିଜ୍ ଆଇଟମ୍ରେ ସବୁ ପରିବା ଗୁଡ଼ିକ ଟିକେ କ୍ରଞ୍ଚି ରହିଲେ ତା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତେବେ ଏବେ ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ସୋୟା ସସ୍, ଦେଇଦେବା 2 ଚାମଚ ଗ୍ରୀନ୍ ଚିଲି ସସ୍, 3 ଚାମଚ ଭଳି ଦେଇଦେବା ଟମାଟୋ କେଚପ୍। ଏଠାରେ 1 ଚାମଚ ଦେଇଦେବା ସେଜୱାନ ଚଟନି। ଆପଣଙ୍କ ପାଖରେ ଯଦି ଅଛି ଦେବେ, ନହେଲେ ଏହା ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଏବେ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମେ ଦେଇଦେବା ଆଉ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ।
ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଦେବେ, ଯେହେତୁ ସସ୍ ଗୁଡ଼ିକରେ ଲୁଣ ଥାଏ, ତେଣୁ ଏଥିରେ କମ୍ ହିଁ ଲୁଣର ୟୁଜ୍ କରିବେ। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ସ୍ଲରି ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ପାଣିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଦେଇକି ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏହାକୁ ଦେଇଦେବା ଏଥିରେ, ଭଲ ଭାବରେ ମିଶାଇ ନେବା। ଏବେ ଆମେ ଭାଜି ରଖିଥିବା ସୋୟାବଡ଼ି ଗୁଡ଼ିକୁ ଏଥିରେ ଦେଇଦେବା ଓ ଏଇ ସସ୍ ସହିତ ଆମେ ସୋୟାବଡ଼ିକୁ ଭଲ ଭାବରେ ମିଶାଇ ନେବା। ଏହାକୁ ହାଇ ଫ୍ଲେମ୍ରେ କରିବେ। ଆମେ ପ୍ରଥମେ ଏହାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ମିଶାଇ ନେବା। ଦେଖନ୍ତୁ, ଏହା କେତେ ଟେଷ୍ଟି ଦେଖାଯାଉଛି ଏବଂ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ଏହାକୁ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ଏବେ ଏଥିରେ ଆମେ ଦେଇଦେବା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର କିଛି ଓ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୋୟାବିନ ଚିଲ୍ଲି। ଏହା ଅତି କମ୍ ସମୟରେ ଅତି ସହଜରେ ଶୀଘ୍ର ମଧ୍ୟ ତିଆରି ହୋଇଯିବ। ଆପଣମାନେ ମଧ୍ୟ ଏହାକୁ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।